ଆଉ କାହାର ବାଣ ନେଇଛନ୍ତି? ମ୍ୟାଡ଼ାମ ଭଲରେ ଛାଡୁଛି, ଆପଣ ଯାଆନ୍ତୁ, ଯାଆନ୍ତୁ, ବାଣ ରଖି ଯାଆନ୍ତୁ ଆପଣ ବାଣ।
ମାଛ ପରେ ଏବେ ସିପି ଅଫିସରୁ ଆସିଛି କହି ବାଣ ମାଗୁଥିଲେ। ମୋତେ ବାଣ ଦେଇଦେଲେ ଥାନାରୁ କେହି ଆସିବେନି କହୁଥିଲେ। ବାଣ ବ୍ୟବସାୟୀ ମାଗିଲେ ମ୍ୟାଡାମ ଦେଖାନ୍ତୁ I card. ହଠାତ୍ ଜାଗା ଓ ବାଣ ଛାଡ଼ି ଚାଲିଗଲେ ମ୍ୟାଡାମ। ଆଗରୁ ମାଛ ହାଟରୁ ପଇସା ନ ଦେଇ ମାଛ ନେଉଥିବା ହେଇଥିଲା ଅଭିଯୋଗ।
ଆଉ କାହାର ବାଣ ନେଇଛନ୍ତି? ମ୍ୟାଡ଼ାମ ଭଲରେ ଛାଡୁଛି, ଆପଣ ଯାଆନ୍ତୁ, ଯାଆନ୍ତୁ, ବାଣ ରଖି ଯାଆନ୍ତୁ ଆପଣ ବାଣ।
ମ୍ୟାଡ଼ାମ ଆର ବର୍ଷ ଆସିଥିଲେ, ଏ ବର୍ଷ ବି ପୁଣି ଆସିଥିଲେ। ଆର ବର୍ଷ ରଖିଲେ, ଆମର ପାଚେରୀ ବାହାରେ ଗାଡ଼ି ରଖିଲେ, କହିଲେ ସିପିଙ୍କର ଆମେ ପିଓ। ସେଠୁ ଆମେ ଆସିଲୁ, ବାଣ ଦେଇଦେଲୁ। ଆର ବର୍ଷ ଜାଣିନୁ ଆମେ।
ଆର ବର୍ଷ ବି ସେ ଆସିକି ନେଇଥିଲେ, ସେଥିପାଇଁ ଏଥରକ ଆସିଥିଲେ। ତାଙ୍କୁ ମୁଁ ମାଗିଲି, ମୁଁ କହିଲି ଆପଣଙ୍କ ID ପ୍ରୁଫ୍ଟା ଦିଅନ୍ତୁ, ଆଉ ସିପିଏମ୍ରୁ ଯଦି ଆସୁଛନ୍ତି, ଆଉ ନେକ୍ସଟ ଥର ଯିଏ ଆସିବ ତାଙ୍କୁ ଆମେ କହିବୁ ଯେ ନାଇଁ ମ୍ୟାଡ଼ାମ୍ ଆସିଥିଲେ। ଆଉ ଆମେ ତ ଲାଇସେନ୍ସ କରୁଛୁ, ସବୁ କରୁଛୁ, ଆଉ ଲାଇନ୍ରେ ଚାଲୁଛୁ, ସିଏ ଆମକୁ ମିଛ କଥା କହିକି ନେଉଛନ୍ତି।
ପୁଣି ଚର୍ଚ୍ଚାରେ madam Sonali Monalisa. Social media users ହୋଇଥିଲେ ଆପଣ ମ୍ୟାଡାମଙ୍କ ସମ୍ପର୍କରେ ଠିକ୍ ଜାଣିଥିବେ। ଦୀପାବଳି ଅପରାହ୍ନରେ ମ୍ୟାଡାମ ବାଣ ନେବା ପାଇଁ ପହଞ୍ଚିଗଲେ ତମାଣ୍ଡୋ ବାଣ ବଜାରରେ। 100 ମିଟର ଦୂରରେ ତାଙ୍କ କାର୍ ପାର୍କିଂ କରି ପହଞ୍ଚିଲେ ବାଣ ଷ୍ଟଲ୍ ପାଖରେ। ଫୋନ୍ ବାହାର କରି କାହାକୁ ଫୋନ୍ କଲା ଭଳି ଅଭିନୟ କରି 5 ନମ୍ବର ଷ୍ଟଲ୍ରେ ଦେଶୀ ବାଣ ବିକ୍ରି ହେଉଛି ଏବଂ ତାକୁ ସିଜ୍ କରିବା ପାଇଁ ଅଭିଯୋଗ କରିଥିଲେ। ଏପରିକି କ୍ୟାମେରା ତାଙ୍କ ଆଡ଼େ ପକାଇବା ପାଇଁ କୁଆଡ଼େ କହିଥିଲେ। ନିଜକୁ ଜଣେ କମିଶନରେଟ୍ ପୋଲିସ ଅଫିସର କର୍ମଚାରୀ କହି ଷ୍ଟଲ୍ରୁ ବାଣ ମାଗିଥିଲେ। କହିଥିଲେ ବାଣ ଦେଇଦିଅ, କୌଣସି ଅସୁବିଧା ହେବନି।
ସିଏ ଆମ ଦୋକାନ ଟିକେ ଆସିଲେ, କହିଲେ ସିପିଏମ୍ରୁ ଆସିଛୁ, ଆଉ କେହି ଆସିବେନି, ଆଉ ବାଣ ଦିଅନ୍ତୁ। ଆଉ ସବୁ ଦାମୀ ଦାମୀ ବାଣ ମାଗିକି ସବୁ ନେଲେ।
ଆଚ୍ଛା,
ତାଙ୍କର ଲୋଭ ବଢ଼ୁଥାଏ ଭାଇ, ଗୋଟାଏ ଦେଲେ ତାପରେ ଆଉ ଗୋଟେ ସିଏ କହୁଥାନ୍ତି ନାଇଁ ଏଇଟା ଦିଅ ସେଇଟା ଦିଅ କହୁଥାନ୍ତି। କିନ୍ତୁ ଆମେ ଭାଇ ଦୋକାନ କରୁଛୁ, ଦୁଇ ପଇସା ମାନେ ଧାର ଉଧାର କରିକି ଆଣିକି ଭାଇ ବେପାର କରୁଛୁ। ସିଏ ଆମକୁ ମାଗିବାରୁ ଆମକୁ ଭାରି ଖରାପ ଲାଗୁଥାଏ, କିନ୍ତୁ ମିଛ କଥା କହିକି ସିଏ ଯେଉଁ ନେଉଥାନ୍ତି ଆମେ ତ ଜାଣିନଥିଲୁ। କିନ୍ତୁ ପଛରେ ଆର ବର୍ଷ ବି ସେ ଆସିକି ନେଇଥିଲେ, ସେଥିପାଇଁ ଏଥରକ ଆସିଥିଲେ। ତାଙ୍କୁ ମୁଁ ମାଗିଲି, ମୁଁ କହିଲି ଆପଣଙ୍କ ID ପ୍ରୁଫ୍ଟା ଦିଅନ୍ତୁ, ଆଉ ସିପିଏମ୍ରୁ ଯଦି ଆସୁଛନ୍ତି, ଆଉ ନେକ୍ସଟ ଥର ଯିଏ ଆସିବ ତାଙ୍କୁ ଆମେ କହିବୁ ଯେ ନାଇଁ ମ୍ୟାଡ଼ାମ୍ ଆସିଥିଲେ, ଆଉ ଆମେ ତ ଲାଇସେନ୍ସ କରୁଛୁ, ସବୁ କରୁଛୁ, ଆଉ ଲାଇନ୍ରେ ଚାଲୁଛୁ, ସିଏ ଆମକୁ ମିଛ କଥା କହିକି ନେଉଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଡକୁମେଣ୍ଟ ତାଙ୍କର କିଛି ମାଗିଲି, ପ୍ରୁଫ୍ ମାଗିବାରୁ ସିଏ ଦେଇପାରିଲେନି। ଚୋର ଭଳିଆ ମୁହଁଟାକୁ ତଳକୁ କରିକି କଥାବାର୍ତ୍ତା କଲେ। ଆମର ସେ ଜଣେ ଭାଇ କୁନୁ ଭାଇ ବୋଲି ସିଏ ଓକିଲ ଅଛନ୍ତି, ସିଏ ତାଙ୍କୁ ହାଇକୋର୍ଟ ଓକିଲ, ସିଏ ତାଙ୍କୁ ଡାକିଲେ।
ହାଇକୋର୍ଟ।
ସିଏ ଡାକିବାରୁ ତାଙ୍କୁ ପଚାରିଲେ, ସିଏ ଧରା ପଡ଼ିଲେ ତାଙ୍କୁ।
ସିଏ କାଲି ଆମେ ସବୁ ଥିଲୁ ଏଇଠି, ହଁ, କାଲି ସବୁ ଥିଲୁ। ସିଏ ହଠାତ୍ ସେମୁଳୁ ଚାଲି ଚାଲି ଆସିଲେ। ଆମେ ଭାବିଲୁ କି ବୋଧେ କିଏ ଆସିଛନ୍ତି, ବାଣ ପାଇଁ ଆସିଛନ୍ତି ଆଉ। ସେ ଆସିକି କହିଲେ ଯେ ମୁଁ ହେଉଛି କ'ଣ ସିପି, ହେଲା କି, ଆମ ସିପି ଅଫିସରୁ ଆସିଛୁ ଆଉ ଆମକୁ କିଛି ବାଣ ଦିଅ। ଆରେ ବାଣ କ'ଣ ଦିଆହେବ, ଆମେ ଏ ବିଷୟରେ କଥା ହେଲା ଭିତରେ, ନା ମୁଁ ଆଇଛି କମିଶନର ଅଫିସରୁ ଆସିଥିଲି, ବାଣ ଦିଅ। ସେଠୁ ଆମ ସେ ଜଣେ ଦାଦା ଥିଲେ, କହିଲେ ଆଉ ତୁମ ଆଇଡେଣ୍ଟି କାର୍ଡ଼ କାହିଁ, ଆଇଡେଣ୍ଟି କାର୍ଡ଼ କାହିଁ ତୁମର, ତମେ ତ ଆସିଛ ସିପି ଅଫିସରୁ, ତୁମ ଆଇଡେଣ୍ଟି କାର୍ଡ଼ କାହିଁ? ଏମିତି କଥାବାର୍ତ୍ତା କଲେ ସିଏ ଆମଠୁ ସିଏ ସିଆଡ଼େ ପଳେଇଲେ, ଏଠୁ ପଳେଇଲେ। ସେଠୁ ଗଲା ପରେ ବାଣ ନେଇକି ଗଲେ, ଆମେ ଦେଖିଛୁ ବାଣ ନେଇକି ଗଲେ।
ଆସୁଛନ୍ତି ମ୍ୟାଡ଼ାମ। ଆର ବର୍ଷ ଆସିଥିଲେ, ଏ ବର୍ଷ ବି ପୁଣି ଆସିଥିଲେ। ଆର ବର୍ଷ ରଖିଲେ, ଆମର ପାଚେରୀ ବାହାରେ ଗାଡ଼ି ରଖିଲେ, କହିଲେ ସିପିଙ୍କର ଆମେ ପିଓ। ସେଠୁ ଆମେ ଆସିଲୁ, ବାଣ ଦେଇଦେଲୁ। ଆର ବର୍ଷ ଜାଣିନୁ ଆମେ, ଏ ବର୍ଷ ଆସିଲୁ, ଆମେ ଚିହ୍ନି ଦେଇଛୁ ଏ ବର୍ଷ। ସେଇଥିପାଇଁ ଏ ବର୍ଷ ଇଏ
ସେ ଆମର ଫାଷ୍ଟ କାଉଣ୍ଟର ଆଗ ଆଇଲେ, ସିଏ ଆଗ ଫାଷ୍ଟ କାଉଣ୍ଟର ଆଇଲେ।
ଯୁକ୍ତିତର୍କ ହେଇଗଲା, ଯୁକ୍ତିତର୍କ ହେଇଗଲା। ଆମେ ଏଠି ଆମେ ଆମର ଭାଇଙ୍କର ପ୍ରଥମ ଦୋକାନ, ସେଠୁ ଆମେ ସବୁ ଏମିତି କଥା ହେଇକି ସବୁ ଯୁକ୍ତିତର୍କ ହେଲାଠୁ ସିଏ ପଳେଇଲେ ଖସିକି।
ଗତବର୍ଷ ମଧ୍ୟ ସମାନ ଢଙ୍ଗରେ ମ୍ୟାଡାମ ବାଣ ମାଗିଥିବାରୁ ବ୍ୟବସାୟୀଙ୍କ ସନ୍ଦେହ ହୋଇଥିଲା। ହେଲେ ବାଣ ଷ୍ଟଲରେ ଜଣେ ବ୍ୟକ୍ତି ନିଜକୁ ଆଇନଜୀବୀର ପରିଚୟ ଦେଇ ସୋନାଲିଙ୍କୁ I card ଦେଖାନ୍ତୁ ମ୍ୟାଡାମ କହିଥିଲେ। ଏହାପରେ ସୋନାଲି ଏବଂ ଦୋକାନୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ନାଇଁ, ମୁଁ କହିବା କଥା, ଆପଣ ମ୍ୟାଡମ ମିଛ କଥା କଣ ପାଇଁ କହିକି ଏ ଯୋଉ ପିଲାମାନେ ବାଣ ଦୋକାନ କରିଛନ୍ତି, ଆପଣ କଣ ପାଇଁ ମିଛ କଥା କହିକି ଆପଣ ବାଣ ନଉଛନ୍ତି?
ଗୋଟେ ସେକେଣ୍ଡ, ଏଇଟା ଟିକେ।
ଆପଣ ଆପଣ ଓଡିଶା କମିଶନର ନାଁ କାହିଁ ବଦନାମ କରୁଛନ୍ତି?
ଗୋଟେ ସେକେଣ୍ଡ, ଆପଣ ଶୁଣନ୍ତୁ, ଆପଣ ମିଛ କାହିଁ କହୁଛନ୍ତି?
ସିପିଙ୍କ ନାଁ କାହିଁ ବଦନାମ କରୁଛନ୍ତି? ଆପଣ କଣ ପାଇଁ ସିପିଙ୍କ ନାଁ ବଦନାମ କରୁଛନ୍ତି? ଛୋଟ ପିଲାଟି ବାଣ ଦୋକାନ ଦେଇଛନ୍ତି, ଆପଣ ମିଛରେ ଆସିକି କହୁଛନ୍ତି ମୁଁ ସିପିଙ୍କ ଲୋକ, ମତେ ବାଣ ଦିଅ।
ନାଇଁ।
ଆଁ? ଆପଣ ମ୍ୟାଡମ ଶୁଣନ୍ତୁ ମ୍ୟାଡମ, ମୁଁ ନିଜେ ଗୋଟେ ହାଇକୋର୍ଟର ଆଡଭୋକେଟ। ଦେଖନ୍ତୁ, ଆପଣ କେସ୍ ଫାଇଲ କରିଦେବି। ମୁଁ ହାଇକୋର୍ଟର ଆଡଭୋକେଟ, ମୋ ନାଁ ସ୍ମୃତିରଞ୍ଜନ ପଟ୍ଟନାୟକ। ଆପଣ ମିଛରେ କଣ ପାଇଁ କହିକି? ଆଁ? ଆପଣ ଏଠି ପିଲାମାନେ, ଛୋଟ ପିଲାମାନେ ଦୋକାନ ଦେଇଛନ୍ତି, ଆପଣ ମିଛରେ କହୁଛନ୍ତି ସିପିଙ୍କ ମୁଁ ଷ୍ଟାଫ କହିକି ଏଠି ଆସି ବାଣ ନେବେ ଆପଣ? ଆମେ ନା ଥାନାରେ କମ୍ପ୍ଲେନ କରିବି, ଆଇସିଙ୍କୁ କହିବି କି? ଆପଣ କଣ ପାଇଁ ପିଲାଙ୍କଠୁ ବାଣ ନେଉଛନ୍ତି ଆପଣ ମିଛରେ କହିକି? ମ୍ୟାଡମ, ସେ ଭୁଲ ଆଉ କରନ୍ତୁନି। ଗୋଟେ ଆପଣ ବୟସ୍କ ମହିଳା ହେବେ, ଆପଣ କଣ ଏମିତି ଭୁଲ ମାଲ କରୁଛନ୍ତି? କଣ ପାଇଁ ଏମିତି କରୁଛନ୍ତି ଆପଣ? ମ୍ୟାଡମ, ଭଲରେ ଛାଡୁଛି, ଆପଣ ଯାଆନ୍ତୁ, ଯାଆନ୍ତୁ, ବାଣ ରଖ, ଯାଆନ୍ତୁ ଆପଣ ବାଣ।
ସେପଟେ ସୋନାଲି ମୋନାଲିସା ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ବିରୋଧୀ ଦଳଙ୍କ ଆଉ କିଛି କାମ ନାହିଁ, ଆଗକୁ ନୂଆପଡ଼ା ନିର୍ବାଚନ ଅଛି ତ କ'ଣ ଗୋଟେ କରିଦେବେ ବୋଲି ଭାବିଛନ୍ତି। ସେ ନିଜେ ସୋସିଆଲ ମିଡିଆରେ ଦେଖି ଭୟ ହସିଥିବା କଥା କହିଛନ୍ତି।
କୋଉ ଭିଡିଓ? କଣ ଭିଡିଓ? କୋଉ ଭିଡିଓ କଥା କହୁଛନ୍ତି? କଣ ଭିଡିଓ ଭାଇରାଲ?
କଣ ଗୋଟେ କମିଶନରଙ୍କ ନାଁ କହିକି ବାଣ ଆପଣ
କଣ ବାଣ? କି ବାଣ? ବିରୋଧୀ ଦଳଙ୍କର ବୋଧେ ଆଉ କିଛି କାମ ଧନ୍ଦା ନାହିଁ। ନୂଆପଡ଼ା ଇଲେକ୍ସନଟା ଆଗକୁ ଅଛି ତ, ତେଣୁ କହିଲେ ଗୋଟେ କଣଟା ଗୋଟେ କରିଦବୁ। ଆଉ ମୁଁ ମଧ୍ୟ ଦେଖିଲି ସୋସିଆଲ ମିଡିଆରେ, ଦେଖିକି ମୁଁ ଭୟ ହସିଲି। ତା ଦେହରେ କିଛି ନାହିଁ। ସେ ମାନେ ସେ ବିଷୟବସ୍ତୁ ଆପଣ ଯେତେବେଳେ ଦେଖିବେ, ସିଏ କଣ କହୁଛି ଯେ ବାଣ ନେଇକି ପଳେଇଲେ, ପୁଣି କହୁଛି ଯେ ବାଣ ନେଲେ ନାହିଁ, ଦୌଡ଼ିକି ପଳେଇଲେ, ପୁଣି କହୁଛି ତାର କଥାର କୌଣସି କଥା ମାନେ କଥାର ମାନେ ସତ୍ୟତାର ସ ଅକ୍ଷର ନାହିଁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।